ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଘଟିଛି। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ଏମିତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡାକ୍ତର ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ଲେଖିଥିବା ବେଳେ ଦାୟିତ୍ୱରେ ଥିବା ସେବିକାମାନେ ରଖିନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଶିଶୁର ମୃତ୍ୟୁ ଘଟିଛି। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରସୂତି ମହିଳା ବେଡ୍ରେ ପଡ଼ିଥିବା ବେଳେ ମୃତ ଶିଶୁକୁ ଦୀର୍ଘ ସମୟ ଧରି ବାହାରେ ବସିଛନ୍ତି ପରିବାର ଲୋକେ। ସିଡିଏମ୍ଓ କହିଲେ ଘଟଣାର ତଦନ୍ତ ହେବ ଆଉ ଦୋଷୀକୁ ନିଶ୍ଚୟ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।
ହଁ, ମୁଁ ଶୁଣୁଛି ବର୍ତ୍ତମାନ ଆପଣମାନଙ୍କଠୁ ଯେ ଏମିତି ଗୋଟେ ହେଇଛି ବୋଲି। ଆଉ ସେ ଗୋଟେ ଡେଲିଭରି ହେଇଥିଲା, ଗୋଟେ ଲୋ ବାର୍ଥ ୱେଟ୍ ଥିଲା ଛୁଆଟା, CSC କି ହେଇଥିଲା। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଏସ୍ଏନ୍ସିୟୁରେ ଦେବା ପାଇଁ ରେଫର୍ କରିଥିଲେ, କିନ୍ତୁ ସେମାନେ କ'ଣ ଏସ୍ଏନ୍ସିୟୁକୁ କାହିଁକି ନେଇ ମାନେ ନେଲେନି କିମ୍ବା ସେଇଟା ଟିକେ ଆମର ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ଛୁଆଟା ବର୍ତ୍ତମାନ ଡେଥ୍ କଲାଣି ଗତକାଲି ରାତିରୁ, ତା ଉପରେ କ'ଣ କରାଯିବ?
ଛୁଆକୁ ଧରିକିରି ସେମାନେ ଏବେ ମେଡ଼ିକାଲ ବାରଣ୍ଡାରେ ବୁଲୁଛନ୍ ଆଉ ଡାକ୍ତର ପ୍ରେସକ୍ରିପସନ୍ ବି ଦେବାର୍ ଲାଗି ମନା କରିଛନ୍ ଆଉ ଦୀର୍ଘ 8-10 ଘଣ୍ଟା ହେଇଗଲାନ।
ନାଇଁ, ମାନେ ସେମାନଙ୍କୁ ମେନ୍ କଥା ପ୍ରେସକ୍ରିପସନ୍ ନାଇଁ, ଗୋଟେ ଡେଥ୍ ଇଏଟା ତ ଦେବେ ନା, ନଦେଲେ ସେମାନେ ନେବେ କେମିତି? ସେ କାହିଁକି ମନା କରୁଛନ୍ତି ସେଇଟା ମୁଁ କହିଛି ଜଣକୁ ବୁଝିବା ପାଇଁ।
ମା ଯେତେବେଳେ ଅପରେସନ୍ ହେଇକିରି ଗାଇନିକ୍ ବେଡ଼୍ରେ ପଡ଼ିଛେ, ଛୁଆଟା ତାର ବାହାରେ ମୃତ ଛୁଆଟା ଧରିକିରି ବୁଲୁଛନ୍, ତାକୁ ବହୁତ ଦୁଃଖ ଲାଗୁଥିବ।
ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଥିବ।
ଆମେ ପତ୍ରାପାଲିରେ ଥିଲୁ, ପୋଲିସ ଷ୍ଟେସନ ମନମୁଣ୍ଡା, ଆମ ଗ୍ରାମ ପତ୍ରାପାଲି, ପଞ୍ଚାୟତ ଶିମିଳିପଦର। ସେ ସୋମବାର ଦିନ 13 ତାରିଖ ସୋମବାର ଦିନ ଆସିଥିଲୁ, ଆମ ଡେଲିଭରି ପେସେଣ୍ଟ ଗୋଟେ ଧରିକିରି ଆସିଥିଲୁ। ଏନେ 8:30 ବଜେ ପହଞ୍ଚେଇଥିଲୁ। ତାହାକୁ ଆଡ଼ମିଟ୍ କରାହେଇଥିଲା। ଏ ସୋମବାର ଦିନ 12:30 ବଜେ ତାହାକୁ ଶେଷ କରାହେଲା, ଛୁଆ କଢ଼ା ହେଲା।
ତାରପରେ କାଣା ହେଲା?
ତାପରେ ତ ଛୁଆ ବି ଭଲସେ ଭଲ ଥିଲା। ସେଇ ଛୁଆକେ ଯେନ୍ ଅପରେସନ୍ ଯେନ୍ କଲେ ଯେନ୍ ସେଇତେ ଲେଖିଥିଲେ କି ଏଇଟା ସେ ଆଇସିରେ ଭରବାକେ ଲେଖିଥିଲେ। ଆମେ ଆମକୁ ବି ନାଇଁ କହି ଆଇସିରେ ଭରବାକେ ଲେଖିଥିଲେ। ଯେତେବେଳେ ସେ ଟୀକା କରବାକେ ଶିଶୁ ୱାର୍ଡ଼କେ ନେନୁ, ସେନ ଡକ୍ଟର କହିଲେ କି ତାକୁ ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ କର ଏନ୍କେ ଆନଲ ବୋଇଲେ, ଆର୍ ଆମକୁ ରାଖିଲେ ଆର୍ ଟୀକା ଦେଇକରି ସେନୁ ବଟେଇ ଦେଲେ। ଟୀକା ଦେଇକରି ଏନେ ବଟେଇ ଦେଲେ। ଏନେ ହେତ୍ ସେ ନର୍ସ ମାନେ କହଲା କି ଇଟା ଆଇସିରେ ଭରବାକେ ସେନ ଡକ୍ଟର କହିଲେ, ଆର୍ କାଁ ହେଲା ଆଇସିରେ ନାଇଁ ଭରି ବୋଲା କି ସେନ ନର୍ସ ମାନେ କହିଲେ। ଆମେ ଡକ୍ଟରକେ ବୁଝିମୁ ଆର୍ ଭରମୁ ବୋଇଲେ, ଆର୍ ନାଇଁ ଭରି। ମଙ୍ଗଳବାର ଦିନ ଆଜି ରାତିରେ 2 ବଜେ ଆମ ବାବୁ ଖରାପ ହେଇଗଲେ।
ଅଫିସ ଡୁଙ୍ଗରିଆ ଛୁଆକେ 2 ବଜେ ତକ୍ ଭଲ୍ ଥିଲା। ଏଇଟା 2 ବଜେ ସାଙ୍ଗେ ସାଙ୍ଗେ ନଉନ୍ ସାର୍ନ ଏମାନେ ଆଇସିୟୁରେ ଭରବାର୍ ଲାଗି ଡକ୍ଟର ଆଜ୍ଞା ଲେଖି ଦେଇଥିଲେ। ତା ଯେ ନର୍ସ ମାନକେ ଯାଇକରି କହେଲାକେ ଆଇସିୟୁରେ ନାଇଁ ଭରଲେ ଆର୍ କାଁ ଇଞ୍ଜେକ୍ସନ୍ ଦେଲେ, ସେଥିର୍ଲାଗି ଆମର୍ ଛୁଆ ସାଙ୍ଗେ ସାଙ୍ଗେ ନ 20 ମିନିଟ୍ ପରେ ନ ଏଇଟା ହେଇଗଲା।
କାହାକେ ଦୋଷୀ ବୋଲୁଛନ୍ ଆପଣ?
କାହାକେ ବୋଲେ ଷ୍ଟାଫ୍ ବାଲେକୁ ଦୋଷୀ ବୋଲୁଛୁଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।